ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ 21 ଅଗଷ୍ଟ ଅର୍ଥାତ୍ ବୁଧବାର ଦିନ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ବୁଧବାର ସକାଳୁ ଆନ୍ଦୋଳନକାରୀମାନେ ବଲାଙ୍ଗୀର ମୁଖ୍ୟ ଡାକଘର ସମ୍ମୁଖରେ ରୁଣ୍ଡ ହୋଇଥିଲେ। ସେଠାରୁ ବାହାରି ସହର ସାରା ବୁଲି ବୁଲି ପିକେଟିଂ କରିଥିଲେ। ଜରୁରୀକାଳୀନ ସେବାକୁ ବାଦ ଦେଇଥିବା ବେଳେ ଗାଡ଼ି ମଟର ଅଟକାଇବା ସହିତ ସେମାନଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ବନ୍ଦ ପ୍ରଭାବରେ ବଲାଙ୍ଗୀରର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ଅନୁଷ୍ଠାନ, ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଦୁଇ ଚକିଆ ଗାଡ଼ି ସହରରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଥିଲା। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ନିଜେ ବୁଲି ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭକାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସିଭିଲ କୋର୍ଟ ସମ୍ମୁଖରେ ରାସ୍ତାରୋକ କରିଥିଲେ। ଆନ୍ଦୋଳନକାରୀମାନେ ସମାନ ଭାବରେ ଟିଟିଲାଗଡ଼, ସଇଁତଳା, ଦେଓଗାଁରେ ମଧ୍ୟ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ ତରଫରୁ ରାସ୍ତାରୋକ କରିବା ସହିତ ଅଖଚକ ବନ୍ଦ କରିଥିବା ଦେଖିବାକୁ ମିଳିଛି।
ଆମର ପୁରା ଜିଲ୍ଲାରେ ଆମେ ଆରେଞ୍ଜମେଣ୍ଟ କରାହେଇଛି, ପୋଲିସର ଡିପ୍ଲୟମେଣ୍ଟ ହେଇଛି। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ଛକ ଗୁଡ଼ିକ, କୋର୍ଟ ଥାଉ କି କଚେରୀ ଥାଉ, ଆମେ ଅପିଲ କରୁଛୁ ସେମାନଙ୍କୁ ବି କି ଆଗରୁରେ ବି କଥା ହେଇଛୁ, ଶାନ୍ତିରେ ସବୁ ହେଇଯିବା କଥା। ଆମର ରୋଡ୍ସ ବି ଖୋଲା ଅଛନ୍ତି ପ୍ରାୟ ସବୁ ଜାଗାରେ। ଆମେ ବ୍ୟବସ୍ଥା କରିଛୁ କି ଯେମିତିକି ଶାନ୍ତି ଶୃଙ୍ଖଳା ସହିତ ଆଇନ ହିସାବରେ ଏଇଟା ବନ୍ଦ ପାର ପଡ଼ିବା। ତତ୍ସହିତ ଆମର ସବୁ କୋର୍ଟସ୍ ଆଉ ଏମର୍ଜେନ୍ସି ଯେଉଁ ଇଏ ଅଛନ୍ତି, ହସ୍ପିଟାଲ୍ସ ଥାନ୍ତୁ, ଆମ୍ବୁଲାନ୍ସ, ତାଙ୍କ ପାଇଁ ବି ଆମେ ସେଫଲି କେମିତି ଟ୍ରାନଜିଟ୍ କରିପାରିବା ତାର ବ୍ୟବସ୍ଥା କରାଯାଇଛି। ସେମିତି କିଛି ହେଇନାହିଁ। ସେମାନେ କୋର୍ଟରେ ଚାହୁଁଥିଲେ କି ଇଏ କରିବା ପାଇଁ, ବଟ୍ ତାଙ୍କେ ରିକ୍ୱେଷ୍ଟ କଲା ପରେ ଆମର ସବୁ କୋର୍ଟର ଅଫିସିଆଲ୍ସ ଆସି ଯାଇଛନ୍ତି। ଆମ ତରଫରୁ ବି ଆମର ଅଫିସର ସେଇଠି ଥିଲେ, ତାଙ୍କେ ତାଙ୍କୁ କହିଲା ପରେ ସେମାନେ ସାଇଡ୍ ହେଇଯାଇଛନ୍ତି। କୋର୍ଟ କାମ ବି ସ୍ୱାଭାବିକ ଚାଲିଛି, ସେଟା କିଛି ବ୍ୟତ୍ୟୟ ଆସିବ ନାହିଁ। ତା ପାଇଁ ଆମର ଅଫିସର ଅଛନ୍ତି। ପାଖାପାଖି ଆମର ଯେତେ ଆଭେଲେବଲ୍ ଫୋର୍ସେସ୍ ଅଛନ୍ତି, ପୁରା ଏଣ୍ଟାୟାର ଜିଲ୍ଲାରେ ଡିପ୍ଲୟ ହେଇଛି।
ସବୁ ଅଫିସ ପତର, ଗାଡ଼ି ମଟର, ସରକାରୀ ବେସରକାରୀ ଯେତେ ଅଫିସ୍ ଅଛି, ବ୍ୟାଙ୍କ ଅଛି, ସବୁ ବନ୍ଦ କରାହେଇଛି। ରୋଡ଼ ରାସ୍ତାରେ ବି ସବୁ ଲୋକ କୋଅପରେଟ୍ କରିଛନ୍ ବଢ଼ିଆ। ବଣିକ ସଂଘ ବି ବଢ଼ିଆ କୋଅପରେଟ୍ କରିଛନ୍। ଦୋକାନ ବଜାର ସବୁ ବନ୍ଦ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଚାଲିଛି। ଆମେ ଆମ୍ବେଦକରବାଦୀ ଲୋକ, ହିଂସାକେ ଆମେ କେବେ ବି ନେଇ ଅପନଉ। ଆମେ ଲୋକଙ୍କୁ ରିକ୍ୱେଷ୍ଟ କରିଛୁ, ସୁମୋଟୋ ଲୋକ ବନ୍ଦ କରିଛନ୍। ଆମେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରବା ଲାଗି କାହାକେ ସୁଯୋଗ ଏକା ନେଇ ଦେଉ। ଏଇଟା ହେଉଛି ଭାରତ ବନ୍ଦ ହେ। ଭାରତ ବନ୍ଦ ଅଛେ ମାନେ ଆଉ ଦାବିପତ୍ର କାଣା? ଏଇଟା ହେଉଛି ଆମର ଦାବିପତ୍ର। ଭାରତ ବନ୍ଦ, ଆମେ ସୁପ୍ରିମକୋର୍ଟର ଜଜମେଣ୍ଟର ବିରୋଧରେ ଭାରତ ବନ୍ଦ କରିଛୁ। ଏଇଟା ହେଉଛି ଆମର ଦାବିପତ୍ର। ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା 6 ବଜେ ପର୍ଯ୍ୟନ୍ତ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।